ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା ତୁଳା ରାଶି ପାଇଁ କ'ଣ ରହିଛି 16 ଜୁନରୁ 22 ଜୁନ୍ ପାଇଁକିନା ରାଶିଫଳ। ତୁଳା ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ରହିଛି, ଚିତ୍ରା, ସ୍ୱାତି ଏବଂ ବିଶାଖା ନକ୍ଷତ୍ର। ପ୍ରଥମେ ଆମେ ଜାଣିବା ଚିତ୍ରା ନକ୍ଷତ୍ର ପାଇଁକିନା କ'ଣ ରହିଛି ଆମର ଓଭରଅଲ୍ ରାଶିଫଳ। ଆପଣଙ୍କ ପାଇଁ ହର୍ମିଟ୍ କାର୍ଡ଼ ଆସିଛି, ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ କୌଣସି ଗୋଟେ ନୂଆ we ମିଳିବ ଆପଣଙ୍କୁ ଦେଖିବା ପାଇଁ। କୌଣସି ଗୋଟେ ଫିଲ୍ଡ ହେଇପାରୁ ଯେଉଁ ରିଲେଟେଡ଼୍ ଆପଣଙ୍କୁ ବହୁତ ଦିନ ହେଲାଣି ଆପଣ କୌଣସି ନ୍ୟୁଜ୍ର ୱେଟ୍ କରିଥିଲେ ବା କୌଣସି କ୍ୟାରିୟର ଅପସନ୍ ହେଉ, ଆପଣ ବହୁତ ଦିନ ହେଲାଣି ଚେଷ୍ଟା କରିଥିଲେ ପାଇବାକୁ, ସେ ରିଗାର୍ଡ଼ିଂ କୌଣସି ନ୍ୟୁଜ୍ ପାଇବାକୁ, କିଛି ଗୋଟେ ହାଲକା ଫୁଲକା ନ୍ୟୁଜ୍ ଆପଣଙ୍କୁ ମିଳିପାରେ। ବଟ୍ କେୟାରଫୁଲ୍ ରୁହନ୍ତୁ, ଗୋଟେ ଗୋଟେ ଉଡ଼ା ନ୍ୟୁଜ୍ ମଧ୍ୟ ଥାଏ, କାହିଁକିନା ହର୍ମିଟ୍ କାର୍ଡ଼ ଇଣ୍ଡିକେଟ୍ କରେ ଆପଣଙ୍କୁ ହାଲକା ଲାଇଟ୍ ଦେଖାଯିବ ତ ସତ କଥା, ବଟ୍ ମେ ବି ସେ ଯେଉଁ ନ୍ୟୁଜ୍ଟି ମିଳିଲା ଆପଣଙ୍କୁ, ସେଇଟା କୌଣସି ଡିଫିକଲ୍ଟିଜ୍ ଦେଇପାରେ, କିଛିଟା ରଙ୍ଗ ରୁଟ୍ ଦେଖେଇପାରେ। ଠିକ୍ ଅଛି, ତ ସେ ନ୍ୟୁଜ୍କୁ ପ୍ରପରଲି ଆନାଲିସିସ୍ କରିକି ଆଗକୁ ବଢ଼ନ୍ତୁ। ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି। ଆପଣ ହାଇଲି ଇମୋସନାଲ୍ ରହିବାକୁ ଯାଉଛନ୍ତି ଏ ୱିକ୍ରେ। ଯଦି କୌଣସି ଡିସିଜନ୍ ଆପଣଙ୍କୁ ନେବାର ଅଛି ଏ ସପ୍ତାହରେ, କିଛି ଲାଇଫ୍ ଚେଞ୍ଜିଂ ଯଦି କିଛି ଡିସିଜନ୍ ଅଛି, ଇମୋସନାଲି ଷ୍ଟ୍ରଙ୍ଗ ହେଇକି ଡିସିଜନ୍ ନିଅନ୍ତୁ। ଆପଣ ଯଦି ନିଜ ଲାଇଫ୍ରେ କୌଣସି ପ୍ରକାର ଡିଫିକଲ୍ଟିଜ୍ ଫେସ୍ କରୁଛନ୍ତି, ତେବେ ଡେଫିନେଟଲି ଭଗବାନଙ୍କୁ ଆପଣ ମନେ ପକାନ୍ତୁ। ନିଜର କିଏ ଜଣେ ୱେଲୱିସର ଥିବେ, ପ୍ୟାରେଣ୍ଟସ୍ ଥିବେ, ଆପଣଙ୍କର କିଏ ଜଣେ ଗାଇଡ଼ ଥିବେ, ତାଙ୍କର ଯଦି ହେଉଛି ଆଡ଼ଭାଇସ୍ ନେଇକି ଆଗକୁ ବଢ଼ନ୍ତୁ। ଭଗବତ ଗୀତା କାର୍ଡ଼ ଅଛି। ଭଗବତ ଗୀତା ଜୀବନର ବହୁ ଅସୁବିଧାକୁ ସିଏ ସଲ୍ଭ କରିଦିଏ। ଆପଣଙ୍କ ପାଇଁ ଭଗବତ ଗୀତା କାର୍ଡ଼ ମଧ୍ୟ ରହିଛି। ଆମେ ଚେକ୍ କରି ନେବା ଭଗବତ ଗୀତା ମାଧ୍ୟମରୁ ଆପଣଙ୍କ ପାଇଁ କ'ଣ ମେସେଜ ରହିଛି। ଆପଣଙ୍କ ପାଇଁ ମେସେଜ ଆସିଛି କନକରିଂ ଲଷ୍ଟ। ଠିକ୍ ଅଛି, ଯାହା କିଛି ଆପଣଙ୍କର ହଜି ଯାଇଥିଲା ବା କିଛି ଗୋଟେ ଆପଣ ଜୀବନ ହରେଇ ଦେଇଥିଲେ, ମାନେ କିଛି ଗୋଟେ ଆପଣଙ୍କର ପ୍ରିୟ ଜିନିଷ ହଉ, କିଛି ଗୋଟେ ଆପଣଙ୍କର ଏକ୍ଜାମ୍ ହଉ, ଆପଣ ଫେଲୁଅର୍ ପାଇଥିଲେ ବା ନିଜ ଡ୍ରିମ୍ ଜବ୍ ଆପଣ ପାଇପାରିନଥିଲେ, ତା ପାଇଁକିନା ଚେଷ୍ଟା କରନ୍ତୁ। ଡେଫିନାଇଟଲି ଆପଣଙ୍କ ଭିତରେ ଗୋଟେ ପଜିଟିଭ୍ ଏନର୍ଜି ଅଛି, ଗୋଟେ ପଜିଟିଭ୍ ଚାନ୍ସ ଅଛି କି ଆପଣ ଯେଉଁ ଜିନିଷଟିକୁ ହରେଇ ଦେଇଛନ୍ତି, ସିଏ ଆପଣଙ୍କ ଲାଇଫ୍ରେ ପୁଣି ଥରେ ଫେରି ଆସିପାରେ। ବର୍ତ୍ତମାନ ଆମେ ଦେଖିବା କି ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି, ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁ କ'ଣ ଆପଣଙ୍କ ରହିଛି। ଆପଣଙ୍କ ପାଇଁ ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଏସ୍ ଅଫ୍ କପ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁକିନା ଆସିଛି। କୌଣସି ଗୋଟେ ନୂଆ ବିଗିନିଂ ଆପଣଙ୍କ ଲାଇଫ୍ରେ ହେଇପାରେ। ମେ ବି ନୂଆ ପର୍ସନ୍, ନୂଆ ଲଭ୍ ଆପଣଙ୍କ ଲାଇଫ୍କୁ ଆସିପାରେ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ମଧ୍ୟ ଅଛନ୍ତି, କିଛି ଗୋଟେ ନୂଆ we, ନୂଆ ଅପରଚ୍ୟୁନିଟି ସେମାନଙ୍କ ସାମ୍ନାକୁ ଆସିପାରେ। ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଯେଉଁମାନେ ବହୁତ ଦିନ ହେଲାଣି ରିଲେସନ୍ରେ ଥିଲେ, ନିଜ ରିଲେସନ୍କୁ ମ୍ୟାରେଜ୍ରେ କନଭର୍ଟ କରିବାକୁ ଚାହୁଁଥିଲେ, ଡେଫିନେଟଲି ଏ ୱିକ୍ରେ ଟ୍ରାଏ କରନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବ। ଏସ୍ ଅଫ୍ କପ୍ସର କାର୍ଡ଼, ଏଣ୍ଟାୟାର କାର୍ଡ଼ ଯଦି ଆମେ ଦେଖିବା, କେଉଁଠି ନା କେଉଁଠି ଆପଣଙ୍କୁ ଖୁସି ଗୋଟେ ରଖିବ, ଆପଣଙ୍କୁ ଇମୋସନାଲ୍ ଗୋଟେ ରଖିବ, ତାର ରିଫ୍ଲେକ୍ସନ୍ ଆସୁଛି। ପାର୍ଟନରସିପ୍ ବିଜନେସ୍ରେ ମଧ୍ୟ ଆପଣ କୌଣସି ନୂଆ ବ୍ରାଞ୍ଚ ଓପନ୍ କରିବାକୁ ଚାହୁଁଥିଲେ, ନୂଆ ଏମ୍ପ୍ଲୟି ରଖିବାକୁ ଚାହୁଁଥିଲେ, କିଛି ଡେଭଲପମେଣ୍ଟ, କିଛିଟା ମୋଡ଼ିଫିକେସନ୍ ଆପଣ ଯଦି କରିବାକୁ ଚାହୁଁଥିଲେ ନିଜ ଜବ୍ରେ, ନିଜ ବିଜନେସ୍, ପାର୍ଟନରସିପ୍ ବିଜନେସ୍ର ସ୍ପେସିଫିକ୍ କହିବା, ଡେଫିନେଟଲି କରନ୍ତୁ, ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ମଧ୍ୟ ଇଣ୍ଡିକେଟ୍ କରୁଛି, କୌଣସି ପ୍ରକାର ମନି ଇନଭେଷ୍ଟମେଣ୍ଟ ଯଦି କାମ ଥିଲା, ଡେଫିନେଟଲି କରନ୍ତୁ। ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ ଦେଖିଦେବା। Deep in your heart, you already know the answer. Do what feels right. ଠିକ୍ ଅଛି, ଏଠି କାର୍ଡ଼ ଆସୁଛି, ଆପଣଙ୍କୁ କିଛି ଗାଇଡାନ୍ସ ଦରକାର ନାହିଁ, ଆପଣଙ୍କ ମନରେ ହିଁ ଆପଣଙ୍କ ପାଇଁ ଆନ୍ସର୍ ଅଛି। ଆପଣ କ'ଣ କଲେ ଆପଣଙ୍କ ରିଲେସନ୍ ଆହୁରି ବେଟର୍ ହେଇପାରିବ, ଆହୁରି ଇମ୍ପ୍ରୁଭ୍ ହେଇପାରିବ, ସେଇଟା ଆପଣଙ୍କଠୁ ବେଟର୍ କେହି ଜାଣିନାହାନ୍ତି। ନିଜ ହାର୍ଟକୁ ପଚାରିକି କାମ କରନ୍ତୁ। ସ୍ପେଶାଲ ଗାଇଡାନ୍ସ ଥିଲା ଏଇଟା ଆପଣଙ୍କ ଲଭ୍ ଲାଇଫ୍ ପାଇଁକିନା, ଆପଣ ଗୋଟେ ଭଲ ଲଭ୍ ଲାଇଫ୍ ପାଇପାରିବେ। ବର୍ତ୍ତମାନ ଦେଖିବା କି ଆପଣଙ୍କ ହେଲ୍ଥ କ'ଣ ରହୁଛି। ଆପଣଙ୍କ ପାଇଁ ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ସୋର୍ଡସର କାର୍ଡ଼ ଆସିଛି ଏବଂ ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ହେଲ୍ଥ ପାଇଁକିନା ଆପଣ ହାଇଲି କେୟାରଫୁଲ୍ ରୁହନ୍ତୁ। କୌଣସି ପ୍ରକାର ଆପଣଙ୍କ ହେଲ୍ଥରେ ସଡନ୍ ଚେଞ୍ଜେସ୍ ଗୋଟେ ଆସିପାରେ। ଭଲ ଥିବେ, ସଡନ୍ କିଛିଟା ଗୋଟେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇପାରେ। ମୁଣ୍ଡ ବିନ୍ଧା ହଉ, ହାତ ଗୋଡ଼ ବିନ୍ଧା ହଉ କି କିଛି ଗୋଟେ ଆପଣଙ୍କ ବଡି ପାର୍ଟରେ କୌଣସି ପ୍ରକାର ଆଘାତ ଲାଗିଗଲା ପରିକା ମଧ୍ୟ ଚାନ୍ସେସ୍ ରହିଛି। ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ହାର୍ଟ ପେସେଣ୍ଟ ଯେଉଁମାନେ ଅଛନ୍ତି, କିଛି ମେ ବି ଏମିତି ଆପଣ କିଛି ଗୋଟେ ସଡନ୍ କିନା କିଛି ଗୋଟେ ନ୍ୟୁଜ୍ ମେ ବି ଶୁଣି ଦେଇପାରନ୍ତି କି ଆପଣଙ୍କ ହୃଦୟ ମଧ୍ୟ ଟିକେ ପେନ୍ ଫିଲ୍ କରିପାରେ। ଠିକ୍ ଅଛି, ହାଇଲି କେୟାରଫୁଲ୍ ରୁହନ୍ତୁ। ସୋର୍ଡସର କାର୍ଡ଼ ହାଇଲି ନେଗେଟିଭ୍ କାର୍ଡ଼। ନିଜ ହେଲ୍ଥର ସ୍ପେସିଫିକାଲି ଆପଣ କେୟାର ନିଅନ୍ତୁ। କୌଣସି ଜାଗାରେ ଯଦି ଡକ୍ଟରଙ୍କ କନସଲ୍ଟ ଦରକାର ପଡ଼ୁଛି, ଡେଫିନେଟଲି ଇଗ୍ନୋର କରନ୍ତୁ ନାହିଁ, ଆପଣ କନସଲଟେସନ୍ ନେଇଯାଆନ୍ତୁ। ବର୍ତ୍ତମାନ ଆମେ ଦେଖିବା ଆପଣଙ୍କ କ୍ୟାରିୟର ପାଇଁକିନା କ'ଣ ଓଭରଅଲ୍ ଗାଇଡାନ୍ସ ଆପଣଙ୍କ ପାଇଁ ରହିଛି। ଆପଣଙ୍କ ପାଇଁ ହର୍ମିଟ୍ର କାର୍ଡ଼ ଆସିଛି, ପୁଣି ତା ସହିତ ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଏଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଗୋଟେ ଗୋଟେ ଦିନ ଆମମାନଙ୍କ ପାଇଁ ନଥାଏ, ସେମିତି ଏଇ ୱିକ୍ଟି ଆପଣଙ୍କ କ୍ୟାରିୟର ପାଇଁକିନା ନୁହେଁ। ଆପଣଙ୍କୁ ବାଟ ମିଳିବ ସତ କଥା। ଯେଉଁ ଜିନିଷ କହିଲେ, ଆପଣ ଭଲରେ ଆନାଲିସିସ୍ କରନ୍ତୁ, କ୍ଲିଅରଲି ସେ ଜିନିଷ ସବୁ ଦେଖନ୍ତୁ, କେତେ ପଜିଟିଭ୍ ନ୍ୟୁଜ୍, କେତେ ନେଗେଟିଭ୍ ନ୍ୟୁଜ୍, ତାକୁ କେୟାରଫୁଲି ଆନାଲିସିସ୍ କରିକିନା ଆଗକୁ ବଢ଼ନ୍ତୁ। ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। କାର୍ଡ଼ ଇଣ୍ଡିକେଟ୍ କରୁଛି high level of pressure, high level of tension ସହିତ ଆପଣ ଡିଲ୍ କରିବାକୁ ଯାଉଛନ୍ତି ଏ ୱିକ୍ରେ। ତା ସହିତ ଆପଣଙ୍କର ଏଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଗୋଟେ କୌଣସି ଡିସଆପଏଣ୍ଟମେଣ୍ଟ ଭାବ ଆପଣଙ୍କ ମନରେ ଆସିପାରେ। ମେ ବି ଯେମିତି ଆପଣ ଚେଷ୍ଟା କରିଥିଲେ, ଆପଣଙ୍କୁ ସେଇପରିକା ରେଜଲ୍ଟ ମିଳିଲା ନାହିଁ। ଆପଣଙ୍କ ପାଇଁ ମହାଦେବ କାର୍ଡ଼ ବା ୟୁନିଭର୍ସ ତରଫରୁ ମେସେଜ ଆସିଛି, mountains found relaxation and the resolution। ଠିକ୍ ଅଛି, ଗୋଟେ ମାଉଣ୍ଟେନ୍ର କ୍ୟାରେକ୍ଟରିଷ୍ଟିକ୍ ଆପଣ ନିଜ ଲାଇଫ୍ରେ ଆଡ଼୍ କରିବା ପାଇଁ ଏଠି ଭଗବାନ ଆପଣଙ୍କୁ ନିର୍ଦ୍ଦେଶ ଦେବାକୁ ଚାହୁଁଛନ୍ତି କି ଗୋଟେ ମାଉଣ୍ଟେନ୍ କେତେ କଷ୍ଟ ହୁଏ, ଖରା, ବର୍ଷା, ଶୀତ, କାକର, ସେଇଠି ପଶୁପକ୍ଷୀ ଚାଲୁଥାନ୍ତି, ବୁଲୁଥାନ୍ତି, ତଥାପି ସେ ତା ନିଜ ଜାଗାରୁ ହଲିଯାଏ କି? ହଲିଯାଏନି। ତ ଆପଣ ଯଦି ସେମିତି ଯଦି ଗୋଟେ କ୍ୟାରିୟରରେ କୌଣସି ଅପସନ୍ ଆପଣ ବାଛୁଛନ୍ତି ବା କାହାକୁ ଜୀବନସାଥୀ ରୂପେ ଆପଣ ଯଦି ବାଛୁଛନ୍ତି, ନିଜ ଯାହା ଆପଣଙ୍କର ଏମ୍ ଅଛି, ନିଜର ଯାହା ମୋଟିଭ୍ ଅଛି, ଆପଣ ସେଇଠୁ ହଲନ୍ତୁ ନାହିଁ। ଷ୍ଟ୍ରଙ୍ଗଲି ଆପଣ ସେଇଟାକୁ ଫେସ୍ କରନ୍ତୁ। ବର୍ତ୍ତମାନ ଆମେ ନେକ୍ସଟ ନକ୍ଷତ୍ର ବିଷୟରେ ଦେଖିବା, ସ୍ୱାତି ନକ୍ଷତ୍ର। ଆପଣଙ୍କ ପାଇଁ ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସିଛି, ଜଷ୍ଟିସ୍ର କାର୍ଡ଼ ଆସିଛି, ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯଦି ବହୁତ ଦିନ ହେଲାଣି କୌଣସି ଜିନିଷରେ ଅଟକି ଯାଇଥିଲେ ବା ଷ୍ଟକ୍ ହେଇଯାଇଥିଲେ, ଆପଣଙ୍କ କ୍ୟାରିୟର କୁହନ୍ତୁ, ଆପଣଙ୍କ ଲାଇଫ୍ରେ କୁହନ୍ତୁ, କିଛି ଗୋଟେ ଜିନିଷରେ ଆପଣ ଅଟକି ଯିବା ଫିଲ୍ କରୁଥିଲେ, ଷ୍ଟକ୍ ଫିଲ୍ କରୁଥିଲେ, ଆପଣଙ୍କୁ କୌଣସି ପ୍ରକାର ଯଦି ବାଟ ମିଳୁନଥିଲା କି କ'ଣ କରିବା ଦରକାର, ଆପଣ ବହୁତ ଦିନ ହେଲାଣି ଏଫର୍ଟ ଦେଇ ଚାଲିଥିଲେ, ପଜିଟିଭ୍ ରେଜଲ୍ଟ ମିଳୁନଥିଲା, ଆପଣଙ୍କ ପାଇଁ ଦିନଟିଏ ଅଛି ଆପଣଙ୍କ ପାଇଁ ଏ ସପ୍ତାହ। କାହିଁକି ନା ଜଷ୍ଟିସ୍ କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣଙ୍କୁ ନ୍ୟାୟ ମିଳିବାକୁ ଯାଉଛି, ଆପଣଙ୍କ ସହିତ କିଛି ପଜିଟିଭ୍ ଜିନିଷ ହେବାକୁ ଯାଉଛି। ଏସବୁ ସୋର୍ଡସର ମଧ୍ୟ କାର୍ଡ଼ କମ୍ବିନେସନରେ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି ଆପଣ ଦିନ ରାତି ଲାଗିକି କୌଣସି ଜିନିଷକୁ ପାଇବାକୁ ଚେଷ୍ଟା କରିଥିଲେ, କଷ୍ଟ କରିଥିଲେ, ସିଏ କୌଣସି ପର୍ସନ୍ ହୁଅନ୍ତୁ ବା ଆପଣଙ୍କ କ୍ୟାରିୟର ହଉ, କିଛି ଗୋଟେ ଯଦି ଆପଣ ଦିନ ରାତି 24 ଘଣ୍ଟା ଯେଉଁ ଏକ କରିଦେବା, ସେମିତି ଯଦି କରିକି ପରିଶ୍ରମ କରିଥିଲେ, ଆପଣଙ୍କ ଲାଇଫରେ କିଛିଟା ଚେଞ୍ଜେସ୍ ଆସିବାକୁ ଯାଉଛି। ଆପଣଙ୍କୁ ସେଇ ରିଗାର୍ଡ଼ିଂ କୌଣସି ପଜିଟିଭ୍ ନ୍ୟୁଜ୍ ଆପଣଙ୍କୁ ମିଳିବାକୁ ଯାଉଛି ସପ୍ତାହର ଏଣ୍ଡ ଆଡ଼କୁ। ବର୍ତ୍ତମାନ ଦେଖିବା ଭଗବତ ଗୀତା, ଆମର ଯେଉଁଟା ବ୍ରହ୍ମ ଜ୍ଞାନ କୁହାଯାଏ, ଯେଉଁଠୁ ଆମେ ବ୍ରହ୍ମ ଜ୍ଞାନ ପାଇଥାଉ, ସେଥିରୁ ଆପଣଙ୍କ ପାଇଁ କ'ଣ ମେସେଜ ରହିଛି, କେଉଁ ପାଥ୍ ଫଲୋ କଲେ ଆପଣ ପଜିଟିଭ୍ ରେଜଲ୍ଟ ପାଇପାରିବେ। The time of death, ଠିକ୍ ଅଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ମଣିଷର ଯେତେବେଳେ ମୃତ୍ୟୁ ସମୟ ଆସିଯାଏ, କେଉଁଠି ନା କେଉଁଠି ସେ ଫିଲ୍ କରିପାରେ ଏବଂ ସମସ୍ତଙ୍କୁ ଗୋଟେ କ୍ଷମା ନେଚର୍ ସମସ୍ତଙ୍କ ପାଇଁକିନା ସିଏ ଆଣିଦିଏ କି ହଁ, ଠିକ୍ ଅଛି, ବର୍ତ୍ତମାନ ମୋର ଯିବା ବୟସ ଆସିଗଲାଣି ବା ଯିବା ବେଳ ଆସିଗଲାଣି, ତ ମୁଁ କ'ଣ ପାଇଁକିନା କ୍ରୋଧ, ମୋହ, ମାୟା ଜୀବନରେ ସବୁ ଧରିକି ବସିବି? ତେଣୁକରି ଆପଣ ନିଜ ଭିତରେ ଗୋଟେ ସେମିତି ନେଚର୍ ଡେଭଲପ୍ କରନ୍ତୁ କି ମୁଁ ମୋର ନେଚର୍ ହେଉଛି ପିଓର ରଖିବି। କିଛି ଅଲଗା ଖରାପ ଜିନିଷ ଆସୁ, ଅଲଗା ଭଲ ଜିନିଷ ଆସୁ, କିଛି ଫରକ ଯେମିତି ମୋତେ ନ ପଡ଼ୁ। ଠିକ୍ ଅଛି, ମୋ କାମ ମୁଁ କରିଦେବି। ଆଜି ମୋର ଲାଷ୍ଟ ଦିନ, ଆଜି ମୋ ଲାଷ୍ଟ ଦିନ, ମୁଁ ଆଜି କ'ଣ କରିଥାନ୍ତି? ଯଦି ମୁଁ ଜାଣିବାକୁ ପାରିଲି ଆଜି ମୋର ଲାଷ୍ଟ ଦିନ, ସବୁକିଛି ପଜିଟିଭ୍ କରିଥାନ୍ତି। ଯାହାକୁ ଯେଉଁ ପ୍ରକାର ଖୁସି ଦେଇ ହେଇଥାନ୍ତା, ମୁଁ ତାକୁ ଦେଇଥାନ୍ତି। କେବେ ମନରେ ଗୋଟେ ଗିଲ୍ଟ ରଖିନଥାନ୍ତି କି ନାଇଁ, ମୋର ତା ପାଇଁକିନା ଅଧିକ କରିଦେଲି, ଆ ପାଇଁକିନା କମ୍ କରିଦେଲି। ତ ସେଇ ପ୍ରକାର ଗୋଟେ ନେଚର୍ ଆପଣଙ୍କ ଲାଇଫ୍ରେ ଆପଣ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ। ପ୍ରତ୍ୟେକଟି ଦିନ ଆପଣ ଏମିତି ବଞ୍ଚନ୍ତୁ କି ଆଜି ମୋର ଲାଷ୍ଟ ଦିନ, ଯାହା କରିବାର ଅଛି ମୋତେ ଆଜି କରିବାର ଅଛି। ଆଜି ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ମୋତେ ଆଜି ହିଁ ବିଷୟ ମୋର ଏତିକି କମ୍ପ୍ଲିଟ୍ କରିବାର ଅଛି। କାଲିର ଦିନ କିଏ ସେ ଜାଣିଛି? ଠିକ୍ ଅଛି, ଏମିତି ନେଚର୍ ଗୋଟେ ଆପଣ ନିଜ ଲାଇଫ୍ରେ ଆଡ଼ପ୍ଟ କରିକିନା ଆପଣ ଆଗକୁ ବଢ଼େଇ ପାରିବେ ଏବଂ ବହୁତ ପଜିଟିଭ୍ ଆପଣଙ୍କୁ ରେଜଲ୍ଟ ମିଳିବାକୁ ଯାଉଛି। ବର୍ତ୍ତମାନ ଆମେ ଦେଖିବା କି ଆପଣଙ୍କ ଲଭ୍ ଲାଇଫ୍ ପାଇଁକିନା କ'ଣ ଗାଇଡ଼ାନ୍ସ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି, ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି, ମୁନ୍ କାର୍ଡ଼ ଆସିଛି, ତା ସହିତ କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କ୍ଲୋଜ୍ ପର୍ସନଙ୍କ ସହିତ ଆପଣଙ୍କର ଭଲ ଟାଇମ୍ ସ୍ପେଣ୍ଡ ହେବାର ଯାଉଛି। ମେ ବି ଆପଣଙ୍କ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ତାଙ୍କର ବହୁତ ଭଲ ରେଜଲ୍ଟ ଏ ୱିକ୍ରେ ହେବାକୁ ଯାଉଛି। ବଟ୍ ଆପଣଙ୍କ ସପ୍ତାହର ମଝି ପାର୍ଟରେ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ, କାହିଁକିନା କିଛି ଗୋଟେ ଇଲ୍ୟୁଜନ୍ ଆପଣଙ୍କ ଫ୍ରଣ୍ଟକୁ ଆସିପାରେ। ଆପଣ କେଉଁଟା ଡିସାଇଡ଼୍ କରିବେ, କେଉଁଟା କରିବା ନ କରିବା ଠିକ୍ ହେବ, ସେଇଟା ଆପଣ ଜାଣିପାରିବେ ନାହିଁ। କିନ୍ତୁ ଆପଣଙ୍କର ଓଭରଅଲ୍ ଯଦି ସପ୍ତାହ ଦେଖାଯିବ, ବହୁତ ବଢ଼ିଆ ପଜିଟିଭ୍ ରେଜଲ୍ଟ ଅଛି। ବାସ୍, ସପ୍ତାହର ମଝି ପାର୍ଟଟି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ନିଜ ଲେଡି, ଆପଣଙ୍କ କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଯେଉଁମାନେ ପୁଅମାନେ ଯଦି ଦେଖୁଛନ୍ତି, ନିଜ ଲେଡି ଲଭ୍କୁ ଖୁସି କରିବା ପାଇଁ କିଛି ଷ୍ଟେପ୍ସ ନିଅନ୍ତୁ, ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। କାହିଁକିନା ସିକ୍ସ ଅଫ୍ କପ୍ସର କାର୍ଡ଼ ଗୋଟେ କେଉଁଠି ପ୍ରେଜେଣ୍ଟେସନର କାର୍ଡ଼। ନିଜ ପାର୍ଟନରଙ୍କୁ କୌଣସି ଗିଫ୍ଟ ଦିଅନ୍ତୁ, ପାର୍ଟନରସିପ୍ ବିଜନେସ୍ରେ ହଉ, ନିଜ ଲଭ୍ ଲାଇଫ୍ରେ ହଉ, କିଛି ଗିଫ୍ଟ ଦିଅନ୍ତୁ। ତାଙ୍କୁ ବି ଖୁସି ଲାଗିବ, ଆପଣଙ୍କୁ ବି ଖୁସି ଲାଗିବ। ଆପଣ ଗୋଟେ ପଜିଟିଭ୍ ଏନର୍ଜି ନିଜ ଭିତରେ ଫିଲ୍ କରିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି, "Look inside yourself, examine what is causing you to feel this way." କିଛି ବି ଆପଣଙ୍କ ମନରେ ଦୁଃଖ ଅଛି, କଷ୍ଟ ଅଛି, ଆପଣଙ୍କ ମନରେ ଯଦି ଖୁସି ବି ଅଛି, ଠିକ୍ ଅଛି, ତାକୁ ଟିକେ ବାରମ୍ବାର ଭାବନ୍ତୁ କି ମୁଁ କ'ଣ ଏମିତି କରିଥିଲି, ମୋତେ ଆଜି ଖୁସି ଫିଲ୍ ହେଉଛି, କି ମୁଁ କ'ଣ ଏମିତି କରିଥିଲି, ମୋତେ ଆଜି ଦୁଃଖ ଫିଲ୍ ହେଉଛି। ନିଜର ଭୁଲଟାକୁ ଜେନେରାଲି ଆନାଲିସିସ୍ କରିବା ପାଇଁ ଏଠି ଆଞ୍ଜେଲ୍ସଙ୍କ ତରଫରୁ ଗାଇଡ଼ାନ୍ସ ଆସୁଛି। ଆପଣ ନିଜେ ଯେତେ ଭୁଲ, ନିଜର ଯେତେ ଭୁଲ ବୁଝିପାରିବେ, ନିଜକୁ ଯେତେ ଆପଣ କରେକ୍ଟ କରି ଚାଲିବେ, ସେତେ ଆପଣଙ୍କ ରିଲେସନ୍, ଆପଣଙ୍କ ପାର୍ଟନରସିପ୍ ବିଜନେସ୍ ଆପଣଙ୍କ ପାଇଁ ପରଫେକ୍ଟ ହେଇ ଚାଲିବ ବୋଲି ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ହେଲ୍ଥ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ପେଜ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼, ଟେନ୍ ଅଫ୍ କପ୍ସର କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ବହୁତ ଦିନ ହେଲାଣି ଆପଣ ଯଦି କୌଣସି ପ୍ରକାର ହେଲ୍ଥ ଇସ୍ୟୁରେ ଆପଣ ସଫର କରୁଥିଲେ, କିଛି ଯଦି ଟେନସନ୍ ଆପଣଙ୍କ ମୁଣ୍ଡରେ ଥିଲା ନିଜ ହେଲ୍ଥକୁ ନେଇକିନା, କିଛି ମାତ୍ରାରେ ରିକଭରି ହେବାକୁ ଯାଉଛନ୍ତି। କିଛିଟା ଇନଭେଷ୍ଟମେଣ୍ଟ କରନ୍ତୁ ନିଜ ହେଲ୍ଥ ଉପରେ, ମଧ୍ୟ ପଜିଟିଭ୍ ରେଜଲ୍ଟ ମିଳିବ। ପେଜ୍ ଅଫ୍ ପେଣ୍ଟାକଲ୍ସ ଗୋଟେ ମନି ଇନଭେଷ୍ଟମେଣ୍ଟର କାର୍ଡ଼। ହସ୍ପିଟାଲ ଯିବା ହଉ କି ଆପଣ କୌଣସି ଜିମ୍ ଜଏନ୍ କରିବା, ୟୋଗା କ୍ଲାସ୍ ଜଏନ୍ କରିବା, ନିଜ ହେଲ୍ଥ ଗ୍ରୁମିଂ ପାଇଁ ନା କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରିବା। ବହୁତ ଲୋକଙ୍କୁ ବାହାରକୁ ଯାଇକି ଭଲ ଲାଗେ, ସେମାନେ ଆଉଟ୍ ଅଫ୍ ଷ୍ଟେସନ୍ ଯିବାକୁ ଭଲ ପାଆନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ ଯିବାକୁ ଭଲ ପାଆନ୍ତି। ତ ସେମାନେ ବାହାରକୁ ଯାଇକିନା ନିଜ ହେଲ୍ଥର କିଛି ମୋଡ଼ିଫାଏ କରିପାରିବେ, ରିଲାକ୍ସେସନ୍ ଫିଲ୍ କରିପାରିବେ। ଟେନ୍ ଅଫ୍ କପ୍ସର ମଧ୍ୟ କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ନିଜ ଫ୍ୟାମିଲି ସହିତ ଆପଣ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କୁ ଆହୁରି ବହୁତ ମାତ୍ରାରେ ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ବର୍ତ୍ତମାନ ଆମେ ଦେଖିବା କି ଆପଣଙ୍କ ପାଇଁ କ୍ୟାରିୟର ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ ଫୋର୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କ୍ୟାରିୟରରେ ଯାହା କରୁଛନ୍ତି କାଲକୁଲେଟିଭଲି କରନ୍ତୁ, ଠିକ୍ ଅଛି। କେଉଁ କୋର୍ସ କିଣିଲେ କେତେ ଆପଣଙ୍କୁ ରେଜଲ୍ଟ ମିଳିବ, କେବେ ଆପଣଙ୍କୁ ଜବ୍ ସାଟିସ୍ଫ୍ୟାକ୍ସନ୍ ଦେଇପାରିବ, ବା କୌଣସି ଲୋକଙ୍କୁ ଆପଣ କଣ୍ଟାକ୍ଟ କରୁଛନ୍ତି, କେତେ ମାତ୍ରାରେ ସେ ଆପଣଙ୍କୁ ହେଲ୍ପ କରିପାରିବେ, ଠିକ୍ ଅଛି। କାଲକୁଲେଟେଡ଼ ୱେରେ ଆପଣ ଯେତେ ନିଜ କ୍ୟାରିୟରକୁ ନେବେ ଏ ୱିକ୍ରେ, ଆପଣଙ୍କୁ ସେତେ ପଜିଟିଭ୍ ରେଜଲ୍ଟ ମିଳିବ। କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ବା ଗୁଡ୍ ଇଭେଣ୍ଟ ଆପଣଙ୍କ ଲାଇଫରେ, ଆପଣଙ୍କ କ୍ୟାରିୟର ରିଗାର୍ଡ଼ିଂ ଏ ସପ୍ତାହର ମଝି ପାର୍ଟରେ ହେବାର ଚାନ୍ସେସ୍ ଅଛି। ଯଦି ଆପଣ ପାରୁଛନ୍ତି ତ ନିଜ ଆଡ଼ୁ ସପ୍ତାହର ମଝି ପାର୍ଟରେ ନିଜ କ୍ୟାରିୟରର କୌଣସି ବିଗିନିଂ କରିନିଅନ୍ତୁ, ପଜିଟିଭ୍ ରହିବ। ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ କ୍ୟାରିୟର ରିଗାର୍ଡ଼ିଂ ବହୁତ କର୍ମ କିନ୍ତୁ ଏ ୱିକ୍ର ଏଣ୍ଡ ଆଡ଼କୁ ଆପଣଙ୍କୁ କରିବାକୁ ପଡ଼ିପାରେ। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିବା କି ଆପଣଙ୍କ ପାଇଁ ୟୁନିଭର୍ସ ତରଫରୁ କ'ଣ ମେସେଜ୍ ରହିଛି, କ'ଣ କଲେ ଆପଣ ନିଜ ଲାଇଫ୍ର ପଜିଟିଭ୍ ଏନର୍ଜି କ୍ଲେମ୍ କରିପାରିବେ, କ'ଣ ଆପଣ ସୁଧାରିଲେ ନିଜ ଜୀବନରେ ଆପଣ ଆଗକୁ ବଢ଼ିପାରିବେ। ଆପଣଙ୍କ ପାଇଁ କାର୍ଡ଼ ଆସିଛି କେଦାରନାଥ, embrace change of place with the cautious। କିଛି ଯେମିତି କୁହନ୍ତିନି, ଆମର ଯେମିତି ବିଦ୍ୟାର୍ଥୀ ପଞ୍ଚ ଲକ୍ଷଣରେ ଗୋଟେ ଆମର ପଏଣ୍ଟ ଥାଏ, ତା ଦେହରେ ଗୃହତ୍ୟାଗୀ, ଠିକ୍ ଅଛି। ଯେଉଁ ଛୁଆ ଗୃହ ତ୍ୟାଗ କରି, ଯେଉଁ ଛୁଆ ନିଜ ଘର ଛାଡ଼ିକିନା ଯାଏ, ଆଗରୁ ସେଥିପାଇଁ ନା ଲୋକ ଗୃହ ତ୍ୟାଗ କରିକିନା ଯାଇକି ଗୁରୁକୁଳରେ ରହିକି ପାଠ କରୁଥିଲେ। ଯଦି ଆପଣଙ୍କୁ ଚାନ୍ସ ମିଳୁଛି, ତେବେ ଗୋଟେ କେଉଁଠି ସାଧନାର ପୀଠ ଆପଣ ବାଛନ୍ତୁ। ଏମିତି ନୁହେଁ କି ଆପଣ ଘରେ ଅଛନ୍ତି, ଘର ଛାଡ଼ି ଦେଇ ପଳେଇବା। କୌଣସି ସ୍ପେସିଫିକ୍ ଜାଗା ହଉ, କୌଣସି ସ୍ପେସିଫିକ୍ ରୁମ୍ ହଉ, ଆପଣ ସିଲେକ୍ଟ କରିକିନା ଆପଣ ତାକୁ ନିଜ ସାଧନାର ଜାଗା ରୂପେ ଏଷ୍ଟାବ୍ଲିଶ୍ କରନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବ। ଏଇଟା ସ୍ପେସିଫିକାଲି ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ଗାଇଡ଼ାନ୍ସ ଥିଲା। ବର୍ତ୍ତମାନ ଆମେ ଦେଖିବା ବିଶାଖା ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଆପଣଙ୍କ ପାଇଁ ଡେଥ୍ କାର୍ଡ଼ ଆସିଛି, ତା ସହିତ ଫୁଲ୍ କାର୍ଡ଼ ଆସିଛି ଏବଂ ତା ସହିତ ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଦୁଃଖ ଆପଣଙ୍କର ଅନ୍ତ ହେବା ସତ କଥା, ବଟ୍ କୌଣସି ଗୋଟେ ଜିନିଷର ମଧ୍ୟ ଷ୍ଟାର୍ଟ ହେବାକୁ ଯାଉଛି। କୌଣସି ଗୋଟେ ଫୁଲ୍ର ଜର୍ଣ୍ଣି, ଯିଏକି କିଛି ଜାଣେନି, ଠିକ୍ ଅଛି। ଗୋଟେ ଆପଣଙ୍କୁ କିଏ କହିଲା, ତୁ ଏଇ ଏକ୍ସରସାଇଜ୍ କ୍ଲାସ୍ ଜଏନ୍ କରେ, ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆପଣ ଆଗ ପଛ କିଛି ଭାବିଲେନି, ଜଏନ୍ କରିଗଲେ। ପଜିଟିଭ୍ ହେବ, ନେଗେଟିଭ୍ ହେବ, ଆପଣ ସେତକ ମଧ୍ୟ ବୁଝିଲେନି। ଆପଣଙ୍କ ପାଇଁ କେଉଁ ଏକ୍ସରସାଇଜ୍ ବେଷ୍ଟ ହେବ, ଆପଣ ସେଇଟା ମଧ୍ୟ ବୁଝୁନାହାନ୍ତି। ଆପଣଙ୍କ ପାଇଁ ମ୍ୟାରେଜ୍ ଫିକ୍ସ ହେଇଗଲା, ଆପଣ ବାହା ହେଇଗଲେ। ଆପଣ ଏତକ ବି ଜାଣିଲେନି କି କ'ଣଟା ଫ୍ୟାମିଲି କେତେ ପଜିଟିଭ୍, କେତେ କ'ଣ, ଠିକ୍ ଅଛି। ତ ଆପଣ ସେମିତି କରନ୍ତୁ ନାହିଁ। ଏ ୱିକ୍ରେ କୌଣସି ପ୍ରକାର ନୂଆ ବିଗିନିଂ ହେବାର ତ ଚାନ୍ସେସ୍ ଅଛି, ବଟ୍ ତା ଆଗ ପଛ ବିଚାରି ନିଅନ୍ତୁ। ଫୁଲ୍ କାର୍ଡ଼ ସବୁବେଳେ ପାଇଁ ଇଣ୍ଡିକେଟ୍ କରେ ଆପଣ କାହାର ଗୋଟେ ହେଲ୍ପ ନେଇଯାଆନ୍ତୁ। ଆଉ ଆପଣଙ୍କର ଦେଖନ୍ତୁ କେମିତି ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ କମ୍ବିନେସନ୍ ହେଇଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ, ଥ୍ରୀ ଅଫ୍ ପେଣ୍ଟାକିଲ୍ସ ଜେନେରାଲି ଇଣ୍ଡିକେଟ୍ କରେ ଆପଣ କୌଣସି ଗୁରୁ ହୁଅନ୍ତୁ, କୌଣସି ଏକ୍ସପର୍ଟ ହୁଅନ୍ତୁ, କୌଣସି ୱେଲ୍ ୱିଶର୍ସ ମାନଙ୍କର ଆପଣ ଯଦି ଆଡ଼ଭାଇସ୍ ନେଇଯିବେ, ବହୁତ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଭଗବତ ଗୀତା କାର୍ଡ଼ ଆପଣଙ୍କ ପାଇଁ କ'ଣ ଶୋ କରୁଛି, କ'ଣ ଆପଣଙ୍କୁ ଭଗବତ ଗୀତା ତରଫରୁ ଆପଣଙ୍କୁ ମେସେଜ୍ ରହିଛି, କେଉଁ ପଲିସିକୁ ନିଜ ଜୀବନରେ ଆପଣ ରଖିଲେ ଆଗକୁ ବଢ଼ିପାରିବେ। ମ୍ୟାଟେରିଆଲ ଏଲିମେଣ୍ଟ, ଠିକ୍ ଅଛି। ଆପଣ ସବୁବେଳେ ପାଇଁ ନିଜ ମନରେ ଏଇ ଜିନିଷ ଧରନ୍ତୁ କି ମଣିଷ ଜୀବନ ପଞ୍ଚଭୂତରୁ ତିଆରି ହେଇଛି। ଯାହା ବି ଆମେ ସୃଷ୍ଟିରେ ଦେଖୁଛେ, ସବୁକିଛି ପଞ୍ଚଭୂତରେ ତିଆରି। ଆପଣ କୌଣସି ଜିନିଷ ସହିତ ବେଶୀ ଲୋଭ, ମୋହ, ମାୟା, ତାକୁ ନ ପାଇଲେ ମରିଯିବି, ଏ ଜିନିଷ ନହେଲେ ମୁଁ ମୋ ଜୀବନ ଚାଲିଯିବ, ଏମିତି ଫିଲିଙ୍ଗସ୍ ରଖନ୍ତୁ ନାହିଁ। ଯେତିକି କରିପାରିବେ ଆପଣ ନିଜ ଜୀବନରେ କରନ୍ତୁ। କାହା ପାଇଁ ଆଟାଚମେଣ୍ଟ, କାହା ପାଇଁ ଏକ୍ସଟ୍ରିମଲି ଆଟାଚମେଣ୍ଟ, କାହା ପାଇଁ ଏକ୍ସଟ୍ରିମଲି ଡିଟାଚମେଣ୍ଟ, ଏ ଜିନିଷ ନ ରଖିବା ପାଇଁ ଆପଣଙ୍କ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡ଼ାନ୍ସ ଆସିଛି। ବର୍ତ୍ତମାନ ଆମେ ଦେଖିବା କି ଲଭ୍ ପାଇଁକିନା, ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁ ଆପଣଙ୍କ ପାଇଁ କ'ଣ ଗାଇଡ଼ାନ୍ସ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ସେଭେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼, ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଏବଂ ଷ୍ଟ୍ରେନ୍ଥ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଲଭ୍ ଲାଇଫ୍ରେ ଯାହା ବି ଅଛି, ଠିକ୍ ଅଛି, ବା ଆପଣ ଲଭ୍ରେ ଥିବେ ନଥିବେ, ଯାହା ବି ପାର୍ଟନରସିପ୍ ବିଜନେସ୍ ଯେଉଁମାନେ କରୁଛନ୍ତି, ଆପଣ ଥାଇକିନା ନା ଆପଣଙ୍କୁ ଏମିତି ଫିଲ୍ ହେବ, ସବୁ ହେଲା ଯେ, କିନ୍ତୁ ଆଉ ଟିକେ ମୋତେ ଏଇଟା ମିଳିଯାଇଥିଲେ ଭଲ ହେଇଥାନ୍ତା। ସବୁ ହେଲା ଯେ, ମୋ ଗର୍ଲଫ୍ରେଣ୍ଡଟା ଟିକେ ସୁନ୍ଦର ହେଇଥିଲେ ଭଲ ହେଇଥାନ୍ତା। ସବୁ ହେଲା ଯେ, ମୋ ବୟଫ୍ରେଣ୍ଡଟା ଟିକେ ଅଧିକ ରିଚ୍ ହେଇଥିଲେ ଭଲ ହେଇଥାନ୍ତା। ଏମିତି ପ୍ରକାର ଫିଲିଙ୍ଗସ୍ ଆପଣଙ୍କ ମନରେ ଡେଭଲପ୍ ହେଇପାରେ। ପାର୍ଟନରସିପ୍ ବିଜନେସ୍ରେ ମଧ୍ୟ ସବୁ ଥାଇକିନା ଆପଣଙ୍କୁ ଲାଗିବ ଆଉ ଟିକେ ପ୍ରଫିଟ୍ ହେଇଥିଲେ ଭଲ ହେଇଥାନ୍ତା, ମୋ ପାର୍ଟନରଟି ଆଉ ଟିକେ ଲାୟକ ହେଇଥିଲେ ଭଲ ହେଇଥାନ୍ତା। ଏମିତି ଆପଣଙ୍କ ମୁଣ୍ଡରେ କିଛି ଚାଲିପାରେ। ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ମନି ଇନଭେଷ୍ଟମେଣ୍ଟ ଯଦି କରିବାକୁ ଚାହୁଁଛନ୍ତି, ନିଜ ଲଭ୍ କୁହନ୍ତୁ, ନିଜ ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, କାହାର ଆଡ଼ଭାଇସ୍ ଟିକେ ନେଇଯାଆନ୍ତୁ। ଷ୍ଟ୍ରେନ୍ଥ କାର୍ଡ଼ ଆସିଛି। କିଛିଟା ପ୍ରୋବ୍ଲେମର ଡେଫିନେଟଲି ରିଫ୍ଲେକ୍ସନ୍ ରହିଛି, କିନ୍ତୁ ଆପଣ ପେସେନ୍ସ ରଖନ୍ତୁ, ସବୁ ଜିନିଷର ଏଣ୍ଡ ଆସିବ। ଠିକ୍ ଅଛି, ବର୍ତ୍ତମାନ ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ ଦେଖିନେବା। ୟୁନିଭର୍ସ ତରଫରୁ ଆପଣଙ୍କ ଲଭ୍କୁ ପ୍ରୋଟେକ୍ଟ କରିବା ପାଇଁ, ଆପଣଙ୍କ ଲଭ୍କୁ ଆଗକୁ ନେବା ପାଇଁ କ'ଣ ୟୁନିଭର୍ସ ଆପଣଙ୍କୁ ମେସେଜ ଦେବାକୁ ଚାହୁଁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି, "Close your eyes and tell yourself that you are deserve to feel joyful. You can allow joy into your life regardless of the circumstances you currently find yourself in." ଠିକ୍ ଅଛି, ଏଠି ଇଣ୍ଡିକେସନ୍ ଆସୁଛି, ନିଜ ଆଖି ବନ୍ଦ କରି ବସନ୍ତୁ, ନିଜକୁ କୁହନ୍ତୁ କି ମୁଁ ବହୁତ ସାରା ଖୁସି ଡିଜର୍ଭ କରେ ଆଉ କେଉଁଠି ନା କେଉଁଠି ମୁଁ ଚାହୁଁଛି, ୟୁନିଭର୍ସକୁ କ୍ଲେମ୍ କରନ୍ତୁ କି ମୁଁ ଚାହୁଁଛି ୟୁନିଭର୍ସ ମୋତେ ବହୁତ ସାରା ଖୁସି ମିଳୁ, ମୋ ରିଲେସନ୍ ବହୁତ ଭଲ ରହୁ, ମୋ ପାର୍ଟନରସିପ୍ ବିଜନେସ୍ ବହୁତ ଭଲ ରହୁ। ଆଉ ମୁଁ ଚାହୁଁଛି ସବୁ ଜିନିଷ ପଜିଟିଭ୍ ଏନର୍ଜିକୁ ମୋ ଲାଇଫ୍ରେ ମଧ୍ୟ ମୁଁ କ୍ଲେମ୍ କରିବାକୁ ଚାହୁଁଛି। ଭଗବାନ ମୋତେ ବ୍ଲେସିଂସ୍ ଦିଅନ୍ତୁ କି ମୁଁ ସବୁ ଜିନିଷ ସବୁ ପଜିଟିଭ୍ ଥାଉ, ଯାହା ବି ମୋ ଲାଇଫ୍ରେ ନେଗେଟିଭ୍ ଅଛି, ସବୁ ଜିନିଷକୁ ଯେମିତି ପଜିଟିଭ୍ରେ କନଭର୍ଟ କରିପାରେ। ନିଜ ହାର୍ଟକୁ ପ୍ରେସର୍ ଦିଅନ୍ତୁ ନାହିଁ, ନିଜକୁ ବହୁତ ଗିଲ୍ଟ ଫିଲ୍ କରାନ୍ତୁ ନାହିଁ। ବାସ୍ ପଜିଟିଭ୍ ଏନର୍ଜି କ୍ଲେମ୍ କରନ୍ତୁ। ସବୁ ଜିନିଷ ଆପଣଙ୍କ ପାର୍ଟନରସିପ୍ ବିଜନେସ୍ ବି ଠିକ୍ଠାକ୍ ଚାଲିବ, ଆପଣଙ୍କ ଲଭ୍ ଲାଇଫ୍ ମଧ୍ୟ ଠିକ୍ଠାକ୍ ଚାଲିବ। ବର୍ତ୍ତମାନ ଦେଖିବା ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ କ'ଣ ଗାଇଡ଼ାନ୍ସ ରହିଛି। ଆପଣଙ୍କ ପାଇଁ ମୁନ୍ କାର୍ଡ଼ ଆସିଛି, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କୌଣସି ନା କୌଣସି କାରଣରୁ ନିଜ ହେଲ୍ଥର ଗୋଟେ ଇନର୍ ସାଇଡ଼୍କୁ ଆପଣ ଆଭଏଡ଼ କରୁଛନ୍ତି ବା ଦେଖିପାରୁନାହାନ୍ତି। ମେ ବି ଆପଣଙ୍କ ମୁଣ୍ଡ ବୁଲାଉଥିବ, ମୁଣ୍ଡ ବିନ୍ଧୁଥିବ। ଆପଣ କହିବେ, ହଁ, ଏଇଟା ତ ଜେନୁଇନ୍ ଜିନିଷ, ଏଥିରେ କ'ଣ ଅଛି? ଠିକ୍ ଅଛି, କିନ୍ତୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ଆପଣ କେଉଁଠି ନା କେଉଁଠି ନିଜ କାମରେ ହଉ, ନିଜ ଫ୍ୟାମିଲି ଲାଇଫ୍ରେ ହଉ, ଗୋଟେ କୌଣସି ଜାଗାରେ ଏତେ ବିଜି ହେଇଯାଇଛନ୍ତି, ଏତେ ଏନଗେଜ୍ ହେଇଯାଇଛନ୍ତି କି ଆପଣ ନିଜ ହେଲ୍ଥକୁ ଇଗ୍ନୋର କରି। ଟୁ ଅଫ୍ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯଦି ବର୍ତ୍ତମାନ କେୟାର ନ ନେବେ, ତେବେ ଆଗକୁ ବହୁତ କିଛି ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କ୍ୟାରିୟର ପାଇଁକିନା କ'ଣ ଗାଇଡ଼ାନ୍ସ ଶୋ କରୁଛି। ଆପଣଙ୍କ ପାଇଁ ଫୁଲ୍ କାର୍ଡ଼ ଆସିଛି, ତା ସହିତ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି ଏବଂ ତା ସହିତ ସନ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କର କୌଣସି କ୍ୟାରିୟରରେ କିଛି ନୂଆ ବିଗିନିଂ ହେଇପାରେ, କିଛିଟା ନୂଆ ଚାନ୍ସ ବା ନୂଆ ଜିନିଷ ଆପଣଙ୍କୁ ନିଜ ଲାଇଫ୍ରେ ଦେଖିବାକୁ ମିଳିପାରେ, ବା କୌଣସି ଗୋଟେ ବାଟ ଥିଲା, କୌଣସି ଗୋଟେ ଜିନିଷ ଥିଲା କି ଆପଣ ଏପର୍ଯ୍ୟନ୍ତ ନିଜ କ୍ୟାରିୟର ରିଗାର୍ଡ଼ିଂ ଆପଣ ଦେଖିପାରୁନଥିଲେ, କିଛିଟା ନୂଆ ଅପସନ୍ ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି। ଷ୍ଟ୍ରେନ୍ଥ କାର୍ଡ଼ ଆସିଛି। ଷ୍ଟ୍ରେନ୍ଥ କାର୍ଡ଼ ଇଣ୍ଡିକେଟ୍ କରୁଛି ନିଜ ଉପରେ ଭରସା ଏବଂ ପେସେନ୍ସ ରଖିକିନା ନିଜ କ୍ୟାରିୟରରେ ଏ ୱିକ୍ରେ କଣ୍ଟିନ୍ୟୁ କରିବା। ଆପଣଙ୍କର ସେମିତିରେ ବି ସନ୍ କାର୍ଡ଼ ଆସିଛି। ସନ୍ କାର୍ଡ଼ ଏଇ ଜିନିଷ ରିଫ୍ଲେକ୍ଟ କରେ କି ଆପଣ ନିଜ ଭିତରର ଏନର୍ଜି, ନିଜ ଭିତରର ସ୍ପିରିଟକୁ ଟିକେ ଆହୁରି ହାଇଲାଇଟ୍ କରନ୍ତୁ। କୌଣସି ପ୍ରକାର ନୂଆ ଜବ୍ ଅପରଚ୍ୟୁନିଟି ହଉ, କିଛି ଗୋଟେ ନୂଆ ଅପରଚ୍ୟୁନିଟି ଆପଣଙ୍କ ଲାଇଫ୍ରେ ଏ ସପ୍ତାହର ଏଣ୍ଡ ଆଡ଼କୁ ଆସିବାକୁ ଯାଉଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କ'ଣ ଆସିଛି। Divine wisdom, listen to your inner voice. ଠିକ୍ ଅଛି, ଆପଣ ନିଜ ଭିତର ଯେଉଁ ପରମାତ୍ମା କୁହନ୍ତି, ନିଜ ଭିତର ଜ୍ଞାନ ଚେତନାକୁ ଡେଭଲପ୍ କରାନ୍ତୁ ଏବଂ ନିଜର ଇନର୍ ଭଏସ୍କୁ କେଉଁଠି ନା କେଉଁଠି ପ୍ରାୟୋରିଟି ଦେଲେ ଆପଣ ଜୀବନରେ ଆଗକୁ ବଢ଼ିପାରିବେ ବୋଲି ଏଠି ଗାଇଡ଼ାନ୍ସ ରହୁଛି। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।